ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇ ପ୍ରାୟ 939 ଟଙ୍କାରେ ପହଞ୍ଚିଥିବା ବେଳେ ଏହାର ସୁଯୋଗ ନେଇ ଦୀର୍ଘଦିନ କଳାବଜାରୀଙ୍କ କଳା କାରନାମା ସାମ୍ନାକୁ ଆସିଛି। ଜନସାଧାରଣଙ୍କୁ ଗ୍ୟାସର ଅଭାବ ଦର୍ଶାଇ କଳାବଜାରୀ ବ୍ୟବସାୟୀଙ୍କୁ ଚଢ଼ା ଦରରେ ଗ୍ୟାସ୍ ବିକ୍ରି କରୁଛନ୍ତି, ଯାହାଫଳରେ ଜନସାଧାରଣ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରିପଦା ସହର ରେଡିଓ ଷ୍ଟେସନ ନିକଟ କରୁଣା ଏଣ୍ଟରପ୍ରାଇଜେସ୍ ଦୋକାନ ଉପରେ ଚଢ଼ାଉ କରି ବାରିପଦା ତହସିଲଦାର ଜବତ କରିଛନ୍ତି। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରଠାରୁ ବହୁତ ଅଧିକ ମୂଲ୍ୟରେ ସିଲିଣ୍ଡର ବିକ୍ରି ହେଉଥିବା ଅଭିଯୋଗ ପରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଳାବଜାରୀଙ୍କ ଉପରେ ବ୍ୟାପକ ଅଭିଯାନ ଆରମ୍ଭ କରାଯାଇଛି। ନାଗରିକ ଯୋଗାଣ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସ୍କ୍ୱାଡ୍ ବାରିପଦା ସହରର ବିଭିନ୍ନ ଅଞ୍ଚଳରେ ଦୋକାନଗୁଡ଼ିକରେ ଚଢ଼ାଉ କରି ବେଆଇନ ଭାବେ ଗଚ୍ଛିତ ଥିବା 6ଟି ସିଲିଣ୍ଡରକୁ ଜବତ କରିଛି। ମାଜିଷ୍ଟ୍ରେଟ୍ ଜନତାଙ୍କୁ ନିବେଦନ କରିଛନ୍ତି, ସରକାରଙ୍କ ପାଖରେ ବହୁ ପରିମାଣରେ ଗ୍ୟାସ୍ ଗଚ୍ଛିତ ହୋଇ ରହିଛି। ଯଦି କେହି କଳାବଜାରୀ କରନ୍ତି, ତେବେ ତତ୍କ୍ଷଣାତ୍ ପୋଲିସ କିମ୍ବା ଖାଉଟି ବିଭାଗର ଅଧିକାରୀଙ୍କୁ ଜଣାନ୍ତୁ। 48 ଘଣ୍ଟା ମଧ୍ୟରେ କଳାବଜାରୀ ଧରିବା ସହିତ ଉଚିତ ପଦକ୍ଷେପ ଗ୍ରହଣ କରିବୁ।
ହଁ, ଦେଖନ୍ତୁ, ଆଜି ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଆମେ ଆସିଲୁ। ତ ଆମର ଟିମ୍ ମଧ୍ୟ, ସ୍କ୍ୱାଡ୍ ଟିମ୍ ମଧ୍ୟ ଆଜି ଉପରବେଳାଠୁ ରେଡ଼ି ଥିଲେ। ଖବର ପାଇଥିଲେ ଯେ ଗତକାଲି ଗୋଟେ ଜାଗାରେ ହେଇଥିଲା। ତ ସେ ଖବର ପାଇଲା ପରେ ଆମ ସ୍କ୍ୱାଡ୍ ଟିମ୍ ରେଡ଼ି ଥିଲେ ଏବଂ ଆଜି ପୁରା ସେଥିପାଇଁ ଆମେ ଏଇ ଦୋକାନକୁ ଚଢ଼ଉ କଲୁ। ପ୍ରଥମେ ତ ଆମେ ଜାଣିପାରିଲୁନି ସିଏ ସବୁ ଛୋଟ ପିଲା ବା କଲେଜ ପିଲାଙ୍କୁ ସବୁ ଛୋଟ ଛୋଟ ଟାଙ୍କିରେ ବିଜନେସ୍ କରୁଛନ୍ତି ଆଉ କିଲୋ ପିଛା ଯାହା ଶୁଣିଲୁ 200 ଟଙ୍କା ନେଉଛନ୍ତି। ତାପରେ ମୁଁ ନିଜେ ଗୋଟେ ଗ୍ରାହକ ହେଇକି ଆସିଲି। ମୁଁ ପଚାରିଲି, ଗ୍ୟାସ୍ ମିଳିବ କି? ସିଏ ବି ହଁ ମାରିଲେ। ତାଙ୍କର ଯେଉଁ ଲୋକ ଥିଲେ, ସେ ମୋତେ କହିଲେ ହଁ ମିଳିବ, ସେ ଯାଇଛନ୍ତି ଆଣିବାକୁ ଟାଙ୍କି। ଆଉ ତାପରେ ବୋଧେ ସେ କୌଣସି ପ୍ରକାର ଖବର ପାଇଗଲେ, ସେ ଖାଲି ହାତରେ ପଳେଇ ଆସିଲେ ଏବଂ କହିଲେ ମୁଁ ଜାଣିନି, ଗ୍ୟାସ୍ ତ ଆମେ ଦେଉନୁ, ଏଇଭଳିଆ କହିଲେ। ତାପରେ ଆମେ ଚେକ୍ କରୁ କରୁ ତାଙ୍କ ପାଖରେ ଆମେ 6ଟା ଟାଙ୍କି ପାଇଛୁ। ବର୍ତ୍ତମାନ ଆମେ
ବର୍ତ୍ତମାନ ସୁଦ୍ଧା ବାରିପଦା ସହରରେ କେତେ ଟାଙ୍କି ଜବତ ହେଲା?
ବର୍ତ୍ତମାନ ସୁଦ୍ଧା ଆମେ ତିନିଟା ଚାରିଟା ଜାଗାରେ ଆମେ ରେଡ୍ କରି ଚାରିଟା ଜାଗାରେ ସକ୍ସେସଫୁଲ୍ ରେଡ୍ ହେଇଛି, ଯେଉଁଠିକି ଟାଙ୍କି ଜବତ କରୁଛୁ। ଆଉ ଟାଙ୍କି ସଂଖ୍ୟାଟା ବର୍ତ୍ତମାନ ମୁଁ କହିପାରିବିନି।
ବର୍ତ୍ତମାନ ଦୋକାନ ସିଲ୍ ହବ ନା କ'ଣ ପରିସ୍ଥିତି?
ନା, ଦେଖୁଛୁ ଆମେ ତାପରେ କାଗଜପତ୍ର ଆଗେ କରିସାରୁ, ସାକ୍ଷୀ ମଧ୍ୟ ଆସିଗଲେଣି। ତ କାଗଜପତ୍ର କରିସାରିଲା ପରେ ଆମେ ଦେଖିବୁ, ପରିସ୍ଥିତି ଅନୁସାରେ ସିଲ୍ କରିବୁ, ନହେଲେ ତାଙ୍କଠୁ ଅଣ୍ଡରଟେକିଂ ଲେଖି ଛାଡ଼ିଦେବୁ ଆଉ କ'ଣ।
କଳାବଜାରୀଙ୍କୁ କ'ଣ ଚେତାବନୀ ଦେବା?
ମାନେ କଳାବଜାରୀକୁ ଚେତାବନୀ ଏଇଆ ଯେ ସମସ୍ତେ ଟିକେ ମାନେ ବର୍ତ୍ତମାନ ଯେଉଁଟା ଗ୍ୟାସ୍ ସଙ୍କଟ ଅଛି, ନିୟମ ଅନୁସାରେ ସମସ୍ତେ ଗ୍ୟାସ୍ କିଣନ୍ତୁ। ଯେଉଁଟା ଆମର ଆଧାର କାର୍ଡ଼ ଦେଖେଇଲେ ଆପଣଙ୍କୁ ଯେଉଁ ଆମର ଅଥରାଇଜ୍ ଡିଲର ଅଛନ୍ତି ତାଙ୍କ ପାଖରୁ ଛୋଟ ଗ୍ୟାସ୍ ମିଳିପାରିବ, ଯେଉଁଟା 5 କିଲୋ ଗ୍ୟାସ୍। ତ ସେଇଠୁ ଆଣନ୍ତୁ, ସେଇଠୁ ଆଣିଲେ ହିଁ ସବୁବେଳେ ସେଫ୍।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।